ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆନନ୍ଦୀ କିଚେନ୍ର ଆଉ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପିକୁ ସ୍ୱାଗତ। ଆଜି ମୁଁ କିଛି ମେଥି ଶାଗ ଆଉ ଚଣା ଡାଲିକି ନେଇକି ଗୋଟେ ସୁନ୍ଦର ରେସିପି ବନେଇଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିନେବେ। ଏଠି ଦେଖନ୍ତୁ, ମୁଁ କିଛି ମେଥି ଶାଗକୁ ନେଇଛି ଆଉ ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ମେଥି ଶାଗ ଶୀତଦିନେ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଏଠି ମୁଁ କିଛି ସୋଲା ଡାଲିକୁ, ଗୋଟେ କପ୍ ବରାବର ସୋଲା ଡାଲିକୁ 3ରୁ 4 ଘଣ୍ଟା ପାଣିରେ ଭେଦେଇ ନେଇଛି। ଆକୁ ଆମେ ପ୍ରେସର କୁକରରେ ଦୁଇଟି ସିଟି ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ମସଲାରେ କିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି ରଖିନେଇଛି ଆଉ କିଛି ଅଦା ଆଉ ରସୁଣର ଗୋଟେ ସୁନ୍ଦର ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ, ଏବେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଆମେ ରଖିଥିବା କିଛି ଶୁଖା ମସଲାକୁ ଦେଇଦେବା, ଯେମିତି ତେଜପତ୍ର, ଶୁଖିଲା ଲଙ୍କା, 2ଟା ଗୁଜୁରାତି ଆଉ କିଛି ଫୁଟଣ ଆଉ ଗୋଟେ ଡାଲଚିନିର ଖଣ୍ଡ ଦେଇ ୟାକୁ ଭଲ ଭାବରେ ଫୁଟେଇ ନେବା। ଏସବୁ ଜିନିଷ ଭଲ ଭାବରେ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାକେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏବେ ତ ଇଏ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବା। ଏଠି 2 ଚାମଚ ଦେବା। ତାପରେ ଆକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଇଏ ତ ଏବେ ଟିକେ ଭଲ ଭାବରେ କଷି ଆସିଲାଣି। ଏହି ସମୟରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ପ୍ରାୟତଃ ଅଧ ଚାମଚ ହଳଦୀ ଗୁଣ୍ଡ, ବେଶୀ ଦେବେନି, କାରଣ ମୁଁ ବୁଟ ଡାଲି ସିଝେଇଲା ବେଳେ କିଛି ହଳଦୀ ଗୁଣ୍ଡ ଦେଇଥିଲି। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପାଉଡ଼ର ଦେଇ ଆକୁ ଭଲ ଭାବରେ ଆମେ କଷି ନେବା। ଏବେ ମୁଁ ଲୁଣ ୟୁଜ୍ କରୁନି। ମୁଁ ଯେତେବେଳେ ବୁଟ ଡାଲିକୁ ସିଝେଇଥିଲି, ସେତେବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି। ଆପଣ ଯେତେବେଳେ ଲୁଣ ଦେବେ, ଦେଖିକି ଟିକେ ଲୁଣ ଦେବେ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏସବୁକୁ ଆମେ ଭଲ ଭାବରେ ଏବେ କଷି ନେଇଯିବା। ଦେଖନ୍ତୁ, ଏବେ ତ ହାଲକା ହାଲକା କଷି ଆସିଲାଣି। ଏହି ସମୟରେ ମୁଁ କାଟିକି ରଖିଥିବା କିଛି ଟମାଟରକୁ, ପ୍ରାୟ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେଇଦେବା ଆଉ ଟମାଟରଟି ହାଲକା ନରମ ହେବା ଯାଏଁକେ ଆକୁ ଭଲ ଭାବରେ ଆମେ କଷି ନେବା। ଚାଲନ୍ତୁ, ଆକୁ ଭଲ ଭାବରେ ଏବେ ଆମେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଏଥିରୁ ତେଲ ଛାଡ଼ିବାକୁ ଲାଗିଲାଣି ଆଉ ଇଏ ତ ବରାବର କଷି ହେଇଗଲାଣି। ଚାଲନ୍ତୁ, ଏଥିରେ ଆମେ ଯେଉଁ ସିଝେଇକି ରଖିଥିବା ଡାଲିକୁ ଏବେ ଆମେ ଦେଇଦେବା। ଡାଲିକୁ ପୁରା ସିଝେଇବେନି, ଯେମିତି ଗୋଟେ ଗୋଟେ ଦେଖାଯାଉଥିବ ସେଇ ଟାଇପ୍ର ସିଝେଇବେ। ଏଥିରେ ମାତ୍ର ମୁଁ ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇଛି। ଇଏ ଗୋଟେ ଗୋଟେ ରହିଲେ ବହୁତ ଟେଷ୍ଟି ଲାଗିଥାଏ। ଏ ତ ବେଶୀ ମିଳେଇଗଲେ ଏତେ ଟେଷ୍ଟ ଲାଗିବନି। ତାପରେ ଏ ଡାଲିକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏ ତ ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ସହିତ ବି ପରଫେକ୍ଟ ମିଶିଗଲାଣି। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦେବାନି, ଅଳ୍ପ କିଛି ଆମେ ଗରମ ପାଣି ଦେଇଦେବା। ପ୍ରତ୍ୟେକଟି ରୋଷେଇ କଲାବେଳେ ଆପଣ ଗରମ ପାଣି ୟୁଜ୍ କରନ୍ତୁ। ଗରମ ପାଣି ୟୁଜ୍ କଲେ କଲର୍ ବି ବହୁତ ଭଲ ଆସିବ। ଦେଖନ୍ତୁ, ଆମେ ପାଣି ଦେଇକି ଆକୁ ଟିକେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ଇଏ ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ମେଥି ଶାଗକୁ ଦେଇଦେବା ଆଉ ମେଥି ଶାଗକୁ ଦେଇକି ଆକୁ ଅଳ୍ପ ସମୟ ପାଇଁ ଭଲ ଭାବରେ ଆମେ ଫୁଟେଇ ନେବା। ଏ ରେସିପିଟି ଖାଇବା ପାଇଁ ବହୁତ ଭଲ। ଆକୁ ଗରମ ଗରମ ଭାତ ହେଉ ବା ରୁଟି ହେଉ, ପରଟା ହେଉ, ସବୁଥିରେ ଆପଣମାନେ ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରିବେ, ଦେଖିବେ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ତ ହେଇ ଆସିଲାଣି। ଏହି ସମୟରେ ଆମେ କାଟି ରଖିଥିବା କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆଜିର ରେସିପି ପୁରାପୁରି ରେଡ଼ି ହେଇଗଲାଣି ଆଉ ଏ ରେସିପିଟି ବହୁତ ଭଲ ଲାଗେ। ଆପଣମାନଙ୍କୁ ଆଜିର ରେସିପି ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲରେ ଆପଣମାନେ ଯଦି ନ୍ୟୁ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।